ତାଙ୍କୁ ଲାଗୁଛି କି ତିତଲୀ ଆମ ଦୁଇ ଜଣଙ୍କୁ ଅଲଗା କରିଦେଇଛି, ଆଉ ସିଏ ଯଦି ଆମ ମଝିରୁ ହଟିଯାଏ ତାହେଲେ ଆମେ ଦୁଇ ଜଣ ପୁଣି ଏକାଠି ହେଇଯିବା। କାହିଁକି ନା ଅର୍ଜୁନ, ସିଏ ମୋର ଏ ଅବସ୍ଥା ଦେଖିପାରୁନାହାନ୍ତି।
ନନ୍ଦିତା, ପ୍ଲିଜ୍ ମୋତେ କୁହ, ତମେ ତିତଲୀ ବିଷୟରେ ଜାଣିଲ କେମିତି?
ଅର୍ଜୁନ, ସତ କହିବାକୁ ଗଲେ ମୋତେ ଏସବୁ ବିଷୟରେ ତମକୁ କହିବାକୁ ଖରାପ ଲାଗୁଛି, ଏଇଥିପାଇଁ ଯେ ତିତଲୀ ସହିତ ଏବେ ଯାହା ବି ସବୁ ଘଟିଛି ସେ ସବୁ ପଛରେ ମୋ ମମ୍ଙ୍କ ହାତ ଅଛି।
What?
ହଁ ଅର୍ଜୁନ, ଏସବୁ ମମ୍ ହିଁ କରେଇଛନ୍ତି। ଆଉ ସିଏ ଏସବୁ କରିବା ପଛରେ କାରଣ ହେଉଛି ଆମେ ଦୁଇ ଜଣ। ତାଙ୍କୁ ଲାଗୁଛି କି ତିତଲୀ ଆମ ଦୁଇ ଜଣଙ୍କୁ ଅଲଗା କରିଦେଇଛି, ଆଉ ସିଏ ଯଦି ଆମ ମଝିରୁ ହଟିଯାଏ ତାହେଲେ ଆମେ ଦୁଇ ଜଣ ପୁଣି ଏକାଠି ହେଇଯିବା। କାହିଁକି ନା ଅର୍ଜୁନ, ସିଏ ମୋର ଏ ଅବସ୍ଥା ଦେଖିପାରୁନାହାନ୍ତି। ମୁଁ ଜାଣିଛି ଅର୍ଜୁନ, ମୋ ମମ୍ ଯାହା ସବୁ କରିଛନ୍ତି ସେସବୁ ହେଉଛି ଗୋଟେ କ୍ରାଇମ୍, ସେସବୁ ଜମା ବି ସହନୀୟ ନୁହେଁ। ହେଲେ ତମେ ମୋତେ ବିଶ୍ୱାସ କର, ମୁଁ ତାଙ୍କର ଏସବୁ କାମରେ ଜମା ବି ଏକମତ ନୁହେଁ। କିନ୍ତୁ ସବୁ ପରେ ବି ସେ ମୋ ମା ଅର୍ଜୁନ।
ନନ୍ଦିତା, ମୁଁ ତମକୁ ବହୁତ ଭଲ ଭାବରେ ଜାଣେ, ଆଉ ଏକଥା ବି ଜାଣେ ଯେ ତମ ମନରେ ତିତଲୀ ପ୍ରତି ସେମିତି କିଛି ବି ଭାବନା ନାହିଁ। ଆମ ସହିତ ଯାହା ସବୁ କିଛି ବି ହେଇଛି ଏସବୁ ସମୟ ଆଉ ପରିସ୍ଥିତିର ଖେଳ, କିନ୍ତୁ ଯିଏ ଆମ ସହିତ ଖରାପ କରିଛି ତା ମାନେ ବି ଏଇଆ ନୁହେଁ ଯେ ଆମେ ବି ତା ସହିତ ଖରାପ କରିବା। ମୁଁ ତମକୁ ଭଲ ଭାବରେ ଜାଣିଛି ନନ୍ଦିତା। Thank you.
Arjun, ଆମକୁ ଜଲ୍ଦି ଯିବାକୁ ପଡ଼ିବ, ସେପଟେ ତିତଲୀକୁ ସେଇ ଜାଗାରୁ ବାହାର କରିବାକୁ ପଡ଼ିବ। ଚାଲ।
You don't worry, ଏମାନଙ୍କୁ ମୁଁ ସମ୍ଭାଳି। ଏକ୍ସକ୍ୟୁଜ୍ ମି, MG road ଯିବା ପାଇଁ ରାସ୍ତାଟା କୋଉପଟେ?
ଏପଟୁ ତ କୌଣସି ରାସ୍ତା ହିଁ ନାହିଁ।
ନା, ଇଏ ଆମକୁ ନିଶ୍ଚୟ ଧରିବାକୁ ଆସିଛି। ଇଏ ପୋଲିସ ନୁହେଁ ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।